Good morning to all. ଆଜିର ନ୍ୟୁଜ୍ କ'ଣ ଅଛି ଆମେ ଦେଖିବା। ଯୁକ୍ତ 2 ପରୀକ୍ଷା ଫଳାଫଳ ପ୍ରକାଶନ ପାଇଁ ପ୍ରସ୍ତୁତି। ଆମର ଯୁକ୍ତ 2 ପରୀକ୍ଷାର ଫଳାଫଳ ପ୍ରକାଶ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯୁକ୍ତ 2 ପରୀକ୍ଷା ଫଳାଫଳ ପ୍ରକାଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ, ଯୁକ୍ତ 2ରେ ପ୍ରାକ୍ଟିକାଲ, ପ୍ରୋଜେକ୍ଟରେ ପାଇଥିବା ମାର୍କ ଆଧାରରେ ଦ୍ୱାଦଶ ପରୀକ୍ଷା ଫଳାଫଳ ପ୍ରକାଶିତ ହେବ। ଏହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଭିନ୍ନ ସ୍କୁଲ ଏବଂ କଲେଜ ଅଧ୍ୟକ୍ଷଙ୍କୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନତଃ ଯୁକ୍ତ 2ରେ ବିଜ୍ଞାନ, ବାଣିଜ୍ୟ ଏବଂ କଳାରେ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟର ନମ୍ବର, ମ୍ୟାଟ୍ରିକ ପରୀକ୍ଷା ନମ୍ବର ଜୁଲାଇ 18 ତାରିଖ ସୁଦ୍ଧା, ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ଜୁଲାଇ 19 ତାରିଖରେ ବିସ୍ତୃତ ସୂଚନା ଦେବାକୁ କୁହାଯାଇଛି। ଅପଲୋଡ଼ କରିବା ସମୟରେ କୌଣସି ସମସ୍ୟା ଉପୁଜିଲେ ସାମ୍ କୋଡ଼୍ ଏବଂ ଯୋଗାଯୋଗ ନମ୍ବର ଦେଇ ପରୀକ୍ଷା ନିୟନ୍ତ୍ରକକୁ ମେଲ୍ କରିପାରିବେ। ସ୍କୁଲ ଏବଂ କଲେଜଗୁଡ଼ିକ ଟୋଲ୍ ଫ୍ରି ନମ୍ବର 155335 ନମ୍ବରରେ କଲ୍ କରିପାରିବେ। 19 ତାରିଖ ସୁଦ୍ଧା ସାମ୍ ଇ ସ୍ପେସ୍ ଲିଙ୍କରେ ଦଶମ ଶ୍ରେଣୀ ପରୀକ୍ଷା ବୋର୍ଡ଼ର ପରୀକ୍ଷା ରୋଲ୍ ନମ୍ବର ହିସାବରେ ଦେବାକୁ କୁହାଯାଇଛି। ଏଥିରେ ପ୍ରଥମେ ଦଶମ ବୋର୍ଡ଼ ରୋଲ୍ ନମ୍ବର, ବୋର୍ଡ଼ର ନାମ, କେଉଁ ବର୍ଷ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, କେଉଁ ପ୍ରକାର ପରୀକ୍ଷା ଦେଉଛନ୍ତି, ବିଷୟ ଅନୁସାରେ ନମ୍ବର ଦେବାକୁ କୁହାଯାଇଛି। ଦଶମ ବୋର୍ଡ଼ରେ କୌଣସି ବିଷୟରେ ସମୁଦାୟ ନମ୍ବର 100 ହୋଇ ନଥିଲେ ତା'ର ଶହ ହିସାବରେ ନମ୍ବର ବାହାର କରାଯାଇ ମାର୍କ ଦେବାକୁ କୁହାଯାଇଛି। ବୋର୍ଡ଼ ପକ୍ଷରୁ ଗ୍ରେଡ଼୍ ହିସାବରେ ମୂଲ୍ୟାୟନ କରାଯାଇଥିଲେ ସେହି ଅନୁଯାୟୀ ନମ୍ବରରେ କନଭର୍ଟ କରି ନମ୍ବର ପ୍ରଦାନ, ମାର୍କସିଟ୍ର ଫଟୋକପି ଅପଲୋଡ଼ ସମେତ ଅନ୍ୟାନ୍ୟ ନିର୍ଦ୍ଦେଶ ହୋଇଛି। ଏକ୍ସ ରେଗୁଲାରଙ୍କ ପରୀକ୍ଷା ଫଳାଫଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥି ଅନ୍ତର୍ଗତରେ ସେମାନଙ୍କ ପୁରୁଣା ଯୁକ୍ତ 2 ପରୀକ୍ଷା ନମ୍ବର, ମ୍ୟାଟ୍ରିକ ପରୀକ୍ଷା ନମ୍ବରକୁ ଆଧାର କରାଯିବ। ସମସ୍ତ ସ୍କୁଲ ଏବଂ କଲେଜର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପୁରୁଣା ବିଷୟର ମାର୍କ ନମ୍ବର ସାମ୍ ଇ ସ୍ପେସ୍ରେ ଦେବାକୁ କୁହାଯାଇଛି।